ଡ୍ରାଇଭର ଆନ୍ଦୋଳନ ଯୋଗୁଁ ତୈଳ ପରିବହନ ପ୍ରଭାବିତ। 2 ଦିନ ହେଲା ଟାଙ୍କିକୁ ଆସୁନି ପେଟ୍ରୋଲ ଓ ଡିଜେଲ ଟ୍ୟାଙ୍କର। ଆଜିଠୁ ପେଟ୍ରୋଲ ପମ୍ପରେ ଦେଖାଦେଇପାରେ ତୈଳର ଅଭାବ। ସେପଟେ ଗାଡ଼ି ବନ୍ଦ ଯୋଗୁଁ ଗନ୍ତବ୍ୟସ୍ଥଳକୁ ଯିବାକୁ ଯାତ୍ରୀ ହନ୍ତସନ୍ତ। ସତର୍କ ସଙ୍କେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱରରେ ବନ୍ୟା ଆଶଙ୍କା। ତଳିଆ ଅଞ୍ଚଳରେ ପଶିଲା ପାଣି। ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି ଚାଷ ଜମି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ, ଯାତାୟାତ ବାଧାପ୍ରାପ୍ତ। ବିଭିନ୍ନ ଦେଶର ସଂସଦକୁ ସମ୍ବୋଧନ କରିବାରେ ରେକର୍ଡ ହାସଲ କଲେ ମୋଦି। ଏଯାଏଁ 17ଟି ଦେଶର ପାର୍ଲାମେଣ୍ଟରେ ଉଦ୍ବୋଧନ। ନାମିବିଆ ପାର୍ଲାମେଣ୍ଟରେ ସମ୍ବୋଧନ ପରେ ମୋଦିଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ବିଭିନ୍ନ ସଂସଦରେ ସମ୍ବୋଧନ ଫଳରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ବଢ଼ିଛି ଭାରତର ସମ୍ମାନ। ରାଞ୍ଚିରେ ଆଜି ବସୁଛି 27ତମ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ମିଟିଂ। ଯୋଗଦେବେ ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ଅନ୍ୟ ପ୍ରଶାସନିକ ଅଧିକାରୀ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ରାଞ୍ଚିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗ ଜିଲ୍ଲାରେ ଭୟଙ୍କର ଭୂସ୍ଖଳନ। ରୁଦ୍ରପ୍ରୟାଗ ବଦ୍ରିନାଥ ରୁଟ୍ରେ ଅତଡ଼ା ଖସିବାରୁ ଯାତାୟାତ ପ୍ରଭାବିତ। ରାସ୍ତା ଉପରେ ବିରାଟ ପଥର ଖଣ୍ଡ ପଡ଼ିଥିବାରୁ ଅଟକି ରହିଛି ଶହ ଶହ ଗାଡ଼ି। ଚାମୋଲି ଜିଲ୍ଲାରେ ବାଦଲ ଫଟା ବର୍ଷା। ଆଜିଠୁ ଲର୍ଡସରେ ତେନ୍ଦୁଲକର ଆଣ୍ଡରସନ ଟେଷ୍ଟ ସିରିଜର ତୃତୀୟ ମୁକାବିଲା। ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଏଜବାଷ୍ଟନରେ ଧମାକାଦାର ବିଜୟ ପରେ ଶୃଙ୍ଖଳାରେ ଆଗୁଆ ରହିବାକୁ ଗିଲ୍ ବାହିନୀ କରିବ ପ୍ରୟାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।